ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ 25 ବର୍ଷ ଧରି ପ୍ରକାଶ ପାଉଛି ଇପିଏ ଉଇକ୍ଲି। ରାଜ୍ୟର ସର୍ବାଧିକ ପ୍ରସାରିତ ଏହି ଏକ ନମ୍ବର ସାପ୍ତାହିକୀର ଚଳିତ ସଂଖ୍ୟା ପ୍ରକାଶିତ ହୋଇଛି। ଏଥିରେ ରହିଛି ବିଭିନ୍ନ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର, ଫଟୋ ଓ ଫଟୋ ଫିଚର। ଏ ସପ୍ତାହରେ ପ୍ରକାଶିତ ଖବରର ସମୀକ୍ଷା ପଢୁଛନ୍ତି ସୁମିତ୍ରା ପ୍ରଧାନ। ଏଥର ପ୍ରଥମ ପୃଷ୍ଠାରେ ଅଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ-ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଥିବା ବ୍ୟକ୍ତିମାନେ କିଭଳି କମ୍ ଦିନ ମଧ୍ୟରେ ବିତ୍ତଶାଳୀ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ବିତ୍ତଶାଳୀ କରିଛି ଶୀର୍ଷକ ଏହି ଖବରରେ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିବା ବ୍ୟକ୍ତିମାନେ କିଭଳି ଏହି ଫଟୋଚିତ୍ରର ଦୁରୁପଯୋଗ କରିଛନ୍ତି ତା ଉପରେ ତଥ୍ୟ ରହିଛି। 23 ବର୍ଷ ଭିତରେ ଅନେକ ଏହି ଫଟୋକୁ ମାଧ୍ୟମ କରି ଭିକାରୀରୁ ହଜାର ହଜାର କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ଏମାନଙ୍କ ମଧ୍ୟରୁ କେତେକଙ୍କ ନିକଟରୁ ଏବେ ପେଟି ପେଟି ଟଙ୍କା ଜବତ କରାଯାଉଛି। ସେହି ପୃଷ୍ଠାରେ ଅଛି ରବିପ୍ରିୟ ଦାଶଙ୍କ ବିଲ୍ଡର୍ସଙ୍କ ପଞ୍ଝାରେ ତଦନ୍ତ ଅଧିକାରୀ ଶୀର୍ଷକ ଖବର। ଲୋକଙ୍କୁ ଘର ଦେବା ପାଇଁ ଅଗ୍ରିମ ଅର୍ଥ ନେଇ କିଭଳି ଜଣେ ବିଲ୍ଡର ସେମାନଙ୍କୁ ହଇରାଣ ହରକତ କରୁଛି ଏବଂ ଏହି ଅଭିଯୋଗର ଦସ୍ତାବିଜ ଉପରେ ଅର୍ଥନୈତିକ ଅପରାଧ ଶାଖା ଅଧିକାରୀ ନୀରବରେ ବସି ରହିଛନ୍ତି, ସେ ସଂକ୍ରାନ୍ତ ତଥ୍ୟ। ଏଥିରେ ରହିଛି ଯଥା ସମୟରେ ଘର ନ ଦେଇ ଚୁକ୍ତିନାମା ବଦଳାଇବା ସହ ପଞ୍ଜୀକରଣ ବନ୍ଦ କରିଥିବା ବେଳେ କିଛି ଲୋକଙ୍କ ପଞ୍ଜୀକରଣ କରିବା ଭଳି ଅନିୟମିତତା। ବାରମ୍ବାର ଏହା ଉପରେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ସମ୍ପାଦକୀୟରେ ରହିଛି ବଜାର ଦର ଉପରେ ଲଗାମ ନଥିବା ବେଳେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଖାଉଟିଙ୍କୁ ଅଣନିଶ୍ୱାସୀ କଲାଣି। ରାଜ୍ୟରେ ଅମଳ କମ୍ ଅଛି, ବାହାର ରାଜ୍ୟର ଅମଳ ସ୍ଥାନରେ ମୂଲ୍ୟବୃଦ୍ଧି ଆଦି ଗପ ଶୁଣେଇ ଖାଉଟିଙ୍କୁ ନିୟମିତ ଭାବେ ଭଣ୍ଡେଇ ଚାଲିଛନ୍ତି ଦାୟିତ୍ୱରେ ଥିବା ବିଭାଗ। ରାଜ୍ୟରେ ଆଳୁ, ପିଆଜ, ଟମାଟୋ ସମେତ ଅନ୍ୟାନ୍ୟ ପନିପରିବା ଉତ୍ପାଦନ ବୃଦ୍ଧି ପାଇଁ ପଦକ୍ଷେପ ନିଆଯାଉନି। ନିର୍ବାଚିତ ଲୋକପ୍ରତିନିଧିମାନେ ଖାଉଟିଙ୍କୁ ମୂଲ୍ୟବୃଦ୍ଧିର ଉପଯୁକ୍ତ ଉତ୍ତର ଦେଇପାରୁନାହାନ୍ତି। ସେମାନେ ଲୋକଙ୍କୁ ଲୁଚିବା ଆରମ୍ଭ କଲେଣି। ଅନ୍ୟ ଖବର ମଧ୍ୟରେ ରହିଛି ବିରଞ୍ଚି ନାରାୟଣ ପତ୍ରୀଙ୍କ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସଙ୍କୁଚିତ କରୁଛି ମସ୍ତିଷ୍କ, ଆନ୍ଧ୍ର ଯବାନଙ୍କ ଓଡ଼ିଶାରେ ଡକାୟତି, ସଂଯୁକ୍ତାଙ୍କ ବିସ୍ଫୋରକ ବୟାନ, ଶାରୀରିକ ସମ୍ପର୍କ ରଖୁଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ, ଗଗନ ଶର୍ମାଙ୍କ ଦୁର୍ନୀତିର କୋଠା, ନବନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ରର ଛାତରୁ ଗଳୁଛି ପାଣି, ଗୋକୁଳ ଷଡ଼ଙ୍ଗୀଙ୍କ ମା ଆଖିରୁ ଶୁଖୁନି ଲୁହ, 4 ବର୍ଷ ହେଲା ପୁଅ ନିଖୋଜ, ପୁଲିସ ବି ପାଉନି ସନ୍ଧାନ, ଶ୍ରୀବତ୍ସ ପାଢ଼ୀଙ୍କ ସାରଳା ପୀଠକୁ ମୋ ବସ୍ ଚାଲୁ, ଉମାଶଙ୍କର ପ୍ରସାଦଙ୍କ ଭବିଷ୍ୟନିଧି ପ୍ରାପ୍ୟ ଓ ପେନ୍ସନରୁ ବଞ୍ଚିତ ଦେବାଶିଷ ଦୁର୍ଦ୍ଦଶାରେ। ସେହିପରି ଦେବୀଦାସ ସାହୁଙ୍କ ଖଣିଜ ପଦାର୍ଥର ମାନବଦଳ, ରାଜଧାନୀ ଯାଏଁ ଲମ୍ବିଛି ଦୁର୍ନୀତିର ଚେର, ଯୋଡ଼ା ପୌରପାଳିକାରେ ପାନୀୟ ଜଳ ବଣ୍ଟନ ବନ୍ଦ, ଟାଟା ଷ୍ଟିଲ୍ ପକ୍ଷରୁ ଏ ବର୍ଷ ହୋଇନି କ୍ରିକେଟ ଖେଳ, ବିଜୟ ପଟ୍ଟନାୟକଙ୍କ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ହିରୋଇନ୍ ଜବତ, ଋଣଭାର ସହି ନପାରି ଦମ୍ପତିଙ୍କ ଆତ୍ମହତ୍ୟା, ଉଗ୍ରସେନ କର୍ମୀଙ୍କ ସମସ୍ୟା ଘେରରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ନରସିଂହ ଡାକୁଆଙ୍କ ଏକାଧିକ ଏଟିଏମ୍ ଅଚଳ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ବୌଦ୍ଧ ଜିଲ୍ଲାର ଅବହେଳିତ ଅଞ୍ଚଳ ଉପରେ ରିପୋର୍ଟ, କେବେ ବଦଳିବ ବନବାସୀଙ୍କ ଜୀବନ ଚିତ୍ର, ଲୋକଙ୍କ ପାଇଁ ସ୍ୱାଧୀନତାର ଅମୃତ ସାତ ସପନ। ଏହା ବ୍ୟତୀତ ଚଳିତ ସଂଖ୍ୟାରେ ରହିଛି ପ୍ରମୋଦ କୁମାର ନାୟକଙ୍କ ଆଦିବାସୀ ଅଞ୍ଚଳର ବାସ୍ତବ ଚିତ୍ର, ଓଭି ରଞ୍ଜନାଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅନାଥ ବାଳକ ବାଳିକାଙ୍କୁ ମିଳିଲା ଥଇଥାନ ପ୍ରତିଶ୍ରୁତି, ଗ୍ରାମ ପଞ୍ଚାୟତ କାହା ପାଇଁ, ବଂଶୀଧର ମୁଦୁଲିଙ୍କ ପାଣି ସମସ୍ୟା ନେଇ ଅଭିଯୋଗ, କ୍ଷେତ୍ର ପରିଦର୍ଶନ କଲେ ଯନ୍ତ୍ରୀ, ବିରୁ ସାହୁଙ୍କ ହାର ମାନିନି କ୍ଷତ ବିକ୍ଷତ ଗଛ। ଏହା ବ୍ୟତୀତ ଚଳିତ ସଂଖ୍ୟାରେ ସ୍ଥାନ ପାଇଛି ଲଳିତ ଦାସଙ୍କ ପ୍ରାଚୀ ଡିଭିଜନରେ କଂଗ୍ରେସର ଅଭିନବ ବିକ୍ଷୋଭ, ଭୁଲ ସ୍ୱୀକାର କଲେ ଅଧୀକ୍ଷଣ ଯନ୍ତ୍ରୀ, ରାଜକିଶୋର ରାଉତଙ୍କ ଢେଙ୍କାନାଳରୁ ଦୁବାଇକୁ ଆମ୍ବ ରପ୍ତାନୀ, ଦାରୁପ୍ରାପ୍ତି ସ୍ଥାନରେ ରଥଯାତ୍ରା, ବିଦ୍ୟାଧର ସାହୁଙ୍କ ଟୋକିଓରେ ମହାବୀର ସାଂସ୍କୃତିକ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ, ମୁମ୍ବାଇରେ ରଥଯାତ୍ରା ଓ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ସହମତିରେ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ ଆଦି ରିପୋର୍ଟ। ଏଥର ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ଉପକାରୀ ତୁଳସୀ ଓ ଜାମୁକୋଳି, ଫିଲ୍ମି ପୃଷ୍ଠାରେ ସିଲୁ ସାହୁଙ୍କ ଓଜନ କମେଇ ବଲିଉଡକୁ ଆସିଥିବା ଅଭିନେତ୍ରୀଙ୍କ ଉପରେ ଆଲେଖ୍ୟ। ସମ୍ପାଦକ ଅଞ୍ଜଳି ମିଶ୍ର।
କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।